ସ୍ତ୍ରୀମାନଙ୍କୁ କିପରି ବିଶ୍ୱାସ ନାହିଁ, ମୁଁ କହୁଛି ଶୁଣେ।
ମାମୁଁ କହୁଛି ଶୁଣିଲ।
ଅଲିଆ, ସ୍ତ୍ରୀମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି। ଏ ପୁଅ, ତୁ ରଜା ନାଟକ ଦେଖିଛୁ?
ଏ ତ ହାନିଆ ହଉଛି।
ରଜା ନାଟକରେ ହିରଣ୍ୟ ଯେତେବେଳେ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦଉଛି, ସେତେବେଳେ ସ୍ତ୍ରୀମାନଙ୍କ ବିଷୟରେ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି।
କିସ କହୁଛି?
ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଇ ଆତ୍ମାର।
କେବେ ନାଇଁ ମାମୁଁ।
ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ। ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ସ୍ତ୍ରୀ ନ ଯିବା ପରତେ ମାରିବ ହକିଲା ପରିଯନ୍ତେ, ଯେବେ କହିବେ ମଲି ମଲି ତାକୁ ନେଦବ ତା ବଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଗମ୍ଭୀର। ଏ ପୁଅ, ମାଇପୁରା କିଏ ରେ?
ଅର୍ଦ୍ଧାଙ୍ଗିନୀ।
ହଁ, ଏଟାଟା।
କୋଉଟା ରେ?
ପାଦର ଜୋତାଟା।
ସତେ?
ତାକୁ ଯଦି ମୋ ମାଇପ ମୋ ମାଇପ ବୋଲି ମୁଣ୍ଡ ମୁଣ୍ଡ ନେଇଛୁ, ତତେ ଖାଇବାକୁ ଦଉନି, ତୋ ବାପାକୁ ଖାଇବାକୁ ଦଉନି। ଯାହାକୁ ତୁ ବିବାହରୁ ଶାଢୀ ଶଙ୍ଖା ଦେଇଦେ, ସିଏ ତ ମାଂସ ଖାଉଛି ନାରୀ ରୂପ ହୋଇରେ।
କିଏ ରେ?
ତୋ ମାଇପ ଆଗା ତତେ ଖାଇ ଦଉଛି।
ଆରେ ଗେଞ୍ଜି ହଉଛି।
ଖାଇଦେଲେ ଆଉ ରହୁଛି।
ଆରେ ଗେଞ୍ଜି ହଉନି।
ଅଲିଆ, ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର। ଆରେ ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବନି।
ନାଇଁ ମାମୁଁ।
ଯଦି କହିଦେଲୁ ପୁଅ, ପେଟ ଭିତରେ ରହିବନି।
ମୁଁ ଦେଖିଛି, କହିଦଉଛି।
କେତେବେଳେ ହେଲେ କୋଉ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ।
କହିଦଉଛି।
କାହିଁକି? ଯୁଧିଷ୍ଠିରଙ୍କର ଅଭିଶାପ ନାରୀମାନଙ୍କ ଉପରେ ପଡିଛି।
କେତେବେଳେ ଟାଇମରେ ମାମୁଁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା।
ହଁ ହଁ
ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ। କୁନ୍ତି କଣ କଲେ? କର୍ଣ୍ଣକୁ ଧରିକରି କାନ୍ଦିଲେ। ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ମରିଗଲା, ଭଲ ହେଲା, ଆମର ଗୋଟେ ଶତ୍ରୁକୁ ଧରି ତୁମେ କଣ କାନ୍ଦୁଛ?
ତାକୁ ଧରି କାହିଁ କାନ୍ଦୁଛୁ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହଁରେ।
ଆଉ?
କର୍ଣ୍ଣ ହଉଛି ତ ବଡ ଭାଇ।
ବଡ ଭାଇ?
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, କହିଲେ, ମା, କର୍ଣ୍ଣ ଆମ ବଡ ଭାଇ? କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ।
କେବେ ହେଲେ କହିନୁ ତ।
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ? ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁକରି ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଡାବା ମାରି କହୁଛି ଦେଖ ଆଜ୍ଞା।
ଶୁଣା ପରା।
ବଲଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନରେ ରଖିଲି। 7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି କହୁଛୁ?
ତାଙ୍କ ମା କୁନ୍ତି 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆ ମା ହରେ ମାମୁ, ଆ ମା 7 ବର୍ଷରେ କେମିତି ପିଲାଟି ଜନ୍ମ କଲା?
ଓ।
ଏ କଥାଟା କହିବୁ।
କହୁଛି ଶୁଣେ।
ଏ କଥାଟା କହ।
ଶୁଣେ କହୁଛି ଏ।
ଏ କଥାଟା କହ।
ଏ ହେବ। ଶୁଣେ, 7 ବର୍ଷରେ ଆଙ୍କ ମା କୁନ୍ତି କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
ଏ କଥାଟା କହ। ଶୁଣେ ଶୁଣରେ
ତମ ଗୁପତ ରୀତି କହିଦେବି।
ହଉ ହଉ।
ତମ ମାର ରୀତି କହିଦେବି।
ହରି ହରି।
ତମ ଗୁପତ ରୀତି କହିଦେବି।
ଦେଇଥିଲା ଠିକି ସାରରେ ମୁତି।
ଆଜ୍ଞା, ପରେ ଅର୍ଜୁନଙ୍କର ମା କୁନ୍ତି
କେମିତି ପିଲାଟି ଜନ୍ମ କରିଥିଲା?
କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ? ତୁମ ମାର ରୀତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ଦୁର୍ବାସା ପୟରେ।
ହଉ ହଉ।
ଆଜ୍ଞା, ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତୀ, କହିଦେବି ହେ, ଏ ତ ଭାରତ ରୀତି, କହିଦେବି ହେ।
ହଇ।
ଅଲିଆ।
ହଁ ମାମୁଁ।
ଆରେ, ପୂର୍ବରେ ଦିନେ ମହାବାତ୍ୟା ହେଲା।
ଆଗ କାଳରେ।
ହେଲେ ପୂର୍ବ କାଳରେ ମୁନି ଋଷିମାନେ ବନ ଜଙ୍ଗଲରେ ଆଶ୍ରମ କରି ରହନ୍ତି।
ତପସ୍ୟା କରୁଥିଲେ।
ଯେତେବେଳେ ବାତ୍ୟା ହେଲା, ଋଷିମାନଙ୍କର ଆଶ୍ରମ ଗୁଡାକ ପବନରେ ଉଡ଼ିକିରି ପଳେଇଲା।
ଘର ଦ୍ୱାର ସବୁ ପାଣି ଝରିଲା।
ଋଷିମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାଦରେ କିଏ ରହିବ?
ଓ ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା।
ତୋ ବୋପାରେ।
ହେ,
ତୋ ମାର ଘଇତା ବେଲେ।
ଶୁଭୁନି ରେ, ତୋତେ ଶୁଭୁନି।
ଆରେ, ତା ମାର ବୋପାରେ।
ଏ ତୋ ବୋପା ବୋଲଥିଲି, ତୋ ମାର ବୋପା, ତୋ ଜୋଇଁରେ।
ନା, ତା ଅଜା ନା ତା ଜୋଇଁରେ? ତାର ମାର ବୋପା ତା ଅଜା ନା ତା ଜୋଇଁ? ତୋ ମାର ବୋପା ତୋ ଜୋଇଁ।
ମତେ କହିବାର ଆମେ କହିଦେ।
ଆକୁ ପୁଣି କହିବାର।
ନା, ଖାଇବାର ହଉଛି ଭଲ।
କହିଦେ, କହିଦେ।
ଖାଇବ ବୋଲେ ଚାରି ଥାଳି ଉଠେଇବ ଆଜ୍ଞା।
ଆଜ୍ଞା, ଭାରତ।
ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ, ହେ ରାଜନ, ବାତ୍ୟାରେ ଆମର ଆଶ୍ରମ ଗୁଡାକ ଉଡି ପଳେଇଲା।
ପାଣି ଝରଉଛି।
ଭାଙ୍ଗିଗଲା ଆମର ଆଶ୍ରମ। ଇଏ ଚତୁର୍ମାସ୍ୟା ସବୁଦିନେ ବର୍ଷା ଚାଲିଛି। ତେଣୁ 4 ମାସ ଟିକେ ତୁମ ନଗରରେ ମତେ ଆଶ୍ରୟ ଦିଅ।
ଜାଗା ଟିକେ ଦେ।
ଇଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ଚାଲିଯିବି।
ହେଲା।
ଓ ହେଲେ ରାଜା କଣ ମନା କରିପାରିବେ କି?
ନାଇଁ ତ।
ଋଷି ରହିବା ପାଇଁ ଗୋଟିଏ ଘର ନିର୍ମାଣ କଲେ।
ଗୋଟେ ଘରଟି କରିଦେଲେ।
ସେ ଘରେ ଦୁର୍ବାସା ରହିଲେ।
ହେଲା।
ହେଲେ ଋଷି ବିଚାର କଲେ। ଓ ରାଜା ବିଚାର କଲେ, ଋଷିଙ୍କୁ ତ ସେବା କରିବାକୁ ପଡିବ ନା।
ନକୁଡ଼ି ନଡ଼ା।
4 ମାସ ରହିବେ। ହେଲେ ରାଜା ବିଚାର କଲେ, ମୁଁ ତ ରାଜକାର୍ଯ୍ୟ ବୁଝିବି, ଋଷିଙ୍କର ସେବା କରିବ କିଏ?
କିଏ କରିବ?
ବିଚାର କଲେ ରଜା, ମୋ ଝିଅ କୁନ୍ତୀ ଅଛି, ଋଷିଙ୍କର ସେବା କଲେ ଅବହେଳା କରିବନି।
ଆଉ ମାକୁ କହିଦେ।
ପୁଅ, ହେଲେ କଣ ହେଲା? ଆଙ୍କ ମାଙ୍କୁ ରଜା କହିଲେ, ମା ଲୋ, ତୁ ଋଷିକୁ 4 ମାସ ସେବା କର। ହେଲେ ଆଙ୍କ ମା ଦୁର୍ବାସ ଋଷିକୁ 4 ମାସ ସେବା କଲେ।
ହେଲେ ମାମୁଁ, ସେତେବେଳକୁ ଆ ମାକୁ କେତେ ବର୍ଷ?
7 ବରଷ।
ବେଲେ ତୁ କାହିଁ ଜାଣୁ ରେ, ତୋ ମାକୁ 7 ବର୍ଷ, ତୁ ଆହୁରି ପୋକତା ହେଇନୁ। ବେଲେ ଆ ମାକୁ 7 ବର୍ଷ, ଇଏ କୁଆଡୁ ପୋକତା ହବ?
ହରେ ଚଣ୍ଡାଳ ପିଲା, ଜନ୍ମ ହେଇନି ବୋଲି କରେ।
ହଁ ରେ, ତୁ ଆହୁରି ପୋକତା ହେଇନୁ।
ଜନ୍ମ ଯୋଉଟା, ପୋକତା ସେଇଟା।
ଅଲଗା, ଜନ୍ମ ଅଲଗା, ପୋକତା ଅଲଗା।
ଚଣ୍ଡାଳ ଇଏ।
ହଁ।
ଭାଇନା, ଜନ୍ମ ଅଲଗା, ପୋକତା ଅଲଗା।
ହଁ। ଜନ୍ମ କୋଉଟା ବେଲେ ଯୋଉଟା ମେଡିକାଲରେ ଡାକ୍ତର ଅପରେସନ କରିକି ଜନ୍ମ କରୁଛି, ସେଇଟା ଜନ୍ମ।
ଆଉ ଯୋଉ କହିଲୁ ପୋଖତା?
ଯୋଉଟା ଘରେ ତା ସେ ଦବାଇ ଯାଉଛି, ଜନନୀ ଏକ୍ସପ୍ରେସ ଲାଗୁନି, ସେଇଟା ପୋକତା। ଏଇଟା କଥା ଜାଣିନି।
ହେଲେ ପୁଅ, ହେଲେ ଆଙ୍କ ମା କଣ କଲେ? ଦୁର୍ବାସାଙ୍କୁ ସେବା କଲେ।
ହେଲା।
ଏମିତି ସେବା କରିବାର କ୍ରମେ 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 ଚତୁର୍ମାସା ସରିଗଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ? ତାଙ୍କର ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ତାଙ୍କର ଯାହା ସାମାନ ପତ୍ର ସବୁ ଥିଲା, ଋଷି କଣ କଲେ? ବେଡ଼ିଙ୍ଗି ପତ୍ର ବାନ୍ଧିଲେ, ଗୋଟେ ଗୋଟେ ଆଶ୍ରମକୁ ଚାଲିଲେ।
ହେଲା।
ଯେମିତି ପଳେଇଲେ, ଆଙ୍କ ମା ହେଲେ କଣ କଲେ? ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ଜୋଇଁ ଏ ମାମୁଁ।
ଜୋଇଁ ବୋଲି ଡାକୁଛି, ତା ମାମୁଁ କୋଉଟା ଜୋଇଁ କୋଉଟା ଜାଣିପାରିବ?
ନାଇଁ ରେ, ବେଳେ ବୁଡି ଗଲି ଗୁରୁ, ମତେ ଆଉ ହେତୁ ହେଲାନି ରେ। ଆ ମା।
ମାମୁଁକୁ ଜୋଇଁ ଡାକିବ କି?
ନାଇଁ ରେ, ବେଳେ ବୁଡି ଗଲି ଗୁରୁ, ହେତୁ ହେଲାନି କହିଦେଲି।
ହେତୁ।
ଆ ମା ସେ ବେପାରୀ ପଛରେ କିସ ପାଇଁ ଗୋଡଉଥିଲା?
ଆଶା ରଖିକିରି।
ବୁଢା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି। ମୋ ସାଥିରେ ଗୋଡିଲେ ତୋ ମାକୁ।
ଓ ଆଙ୍କ ମା କାହିଁକି ଗୋଡେଇଲେ? ଓ କୁନ୍ତୀ ବିଚାର କଲେ, ମୁଁ ଋଷିକି 4 ମାସ କାଳ ସେବା କଲି ଯେ କାହିଁ ମତେ ସେବାର ଫଳ କିଛି ନ ଦେଇ ଚାଲିଗଲେ।
ମତେ କିଛି ଦେଲାନି ବୋଲି ଗୋଡେଇଲା।
ହେଲେ ଆଶା ରଖିକିରି ଆଙ୍କ ମା ପଛରେ ଗୋଡେଇଲେ।
ଗୋଡେଇବା କଥା।
ଦୁର୍ବାସା ଯାଉଛନ୍ତି, ଆଙ୍କ ମା ଗୋଡେଇ ଯାଉଛନ୍ତି।
ପଛରେ ପଛରେ ଯାଉଛି।
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡିଗଲା, ପଛକୁ ବୁଲିକିରି ଚାହିଁଦେଲେ।
ଏମିତି ଅନେଇ ଦେଲେ।
ଯେମିତି ଅନେଇ ଦେଲେ, ଆଙ୍କ ମାଟା ପଛରେ ଲାଗିଛି।
ନମ୍ବରଟା ନଗେଇଛି।
ତମ ଘରୁଟା ଲଗେଇଛି।
ଏ ବାହାରି ପଛରେ ତୋ ମା ନମ୍ବର ଲଗେଇଛି।
ହକି ଭାଇ, ଯାଉଛି ବୋଲି କହିଲେ ହଉନି, କହୁଛି ନମ୍ବରଟା ଲଗେଇଛି।
ଆଙ୍କ ମା ଭାବିଲେ, ଆରେ ପୁଅ। ଋଷି ଭାବିଲେ, ଆରେ କୁନ୍ତି କଣ ମୋ ପଛରେ ଗୋଡଉଛି?
କାଣି ଗୋଡେଇଲା?
ଜାଣିଦେଲେ ଋଷି।
ବାଜି ଲୋକ ଜାଣିନି ଆଜ୍ଞା।
ପିଲାଟି ମତେ ବହୁତ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି।
ସେଥିପାଇଁ ଗୋଡଉଛି।
ତେଣୁ ଆଶା ରଖି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ହଁ, ହଁ।
ହଉ ହଉ, ପିଲାଟା ତ ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡିବି କି?
ନାଇଁ ନାଇଁ।
ଆକୁ କଣ ହେଲେ ଗୋଟେ ଦେବି। ଋଷି ପଚାରିଲେ, କହିଲେ, ଝିଅ, ଏ କୁନ୍ତି, ତୁ ମତେ ବହୁତ ସେବା କରିଛୁ, ତୋ ସେବାରେ ମୁଁ ଭାରି ତୃପ୍ତ।
ଆନନ୍ଦ।
ତୁ ମତେ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି।
ବାଧ୍ୟ ଦେବି।
କୁନ୍ତି କହିଲେ, ଋଷିବର, ଆପଣ ତ ମହାଜ୍ଞାନୀ, ପଣ୍ଡିତ, ସର୍ବଜ୍ଞ।
ସବୁ କଥା ଜାଣୁଛ।
ମୁଁ ଆପଣଙ୍କୁ କଣ ମାଗିବି?
କିସ ମାଗି?
ହେ ଋଷିବର, ଏ ସଂସାରରେ ସ୍ତ୍ରୀ ମାନଙ୍କୁ ଯାହା ଦରକାର ମତେ ଦେଇକିରି ଯିବ।
ସ୍ତ୍ରୀ ମାନଙ୍କୁ ଯାହା ଦରକାର।
ଅଲିଆ, ଜଗତରେ ସ୍ତ୍ରୀ ମାନଙ୍କୁ କଣ ଦରକାର?
ସ୍ତ୍ରୀ ମାନଙ୍କୁ କଣ ଦରକାର ବୋଇଲେ?
ହଁ।
ସେଠି ଏତା ହଲୋ, ଏ ତମକୁ କଣ ଦରକାର?
ମୂର୍ଖ ପିଲା, ତାଙ୍କୁ କଣ ପଚାରୁଛୁ ରେ?
ବୋଇଲେ ମାଇ ପିଲା କଥାଟା ମୁଁ ଅଣ୍ଡ୍ରା ପିଲାଟା କହିପାରିବି କି?
ହଁ, ଖାବୁ।
ଅଲିଆ, ଜଗତରେ ସ୍ତ୍ରୀ ମାନଙ୍କୁ ଦୁଇଟି ଜିନିଷ ଦରକାର।
କଣ କଣ?
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ହେଲା।
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ, ହଁ।
ପୁଅ, ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ମନ କଥାଟା।
ସେଠି ଦୁର୍ବାସାଙ୍କ ମାକୁ କଣ ଦେଲେ?
କଣ ଦେଲେ?
ଆଜ୍ଞା, ତୋଷର ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି।
ହଇ ହଇ।
ଆଜ୍ଞା, ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି।
ହଉ ହଉ।
ମନସ୍କାମ ପୂର୍ଣ୍ଣ କରିଯିବ। ଆଗୋ ମୋ ବଚନ ଆନ ନ ହୋଇବଟି କହିଦେବି ତୁମ ଗୁପତ ରୀତି କହିଦେବି। ଅଲିଆ।
ହଁ ମାମୁଁ।
ଆରେ ଶୁଣେ। ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ମନ କଥାଟା।
ଦୁର୍ବାସା ଋଷି କଣ କଲେ? ଆଙ୍କ ମାଙ୍କୁ ଗୋଟିଏ ଜପାମାଳା ଟିଏ ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ ଦେଇଦେଲେ।
ହଇରେ ଚଣ୍ଡାଳ, ସେରେ ଚାଉଳ ବଣ୍ଟା ହଉଛି ରେ।
ଚାଉଳ ଗୋଟେ ଏଇ।
ସେତେବେଳେ ବିପିଏଲ କାର୍ଡ ଅଛି? ରେସନ କାର୍ଡ ଅଛି?
ସେଇଟା ମିଳିଗଲେ ଗୁରୁ, ତୋ ମା ନାଇଁ ନ ମାରିବାରି ଜନ୍ମ କରିଛି। ତାକୁ ଆଗରୁ ଅଭିଶାପ ଅଛି। ଅଗ୍ନିକାର ଋଷିକି ପଣ୍ଡୁ ରାଜାକୁ ଅଭିଶାପ ଦେଇଥିଲା ଅଗ୍ନିକାର ଋଷି। ତୋ ମାର ତୋ ବୋପାର ସେ କଥାଟା କେବେ ହବନି। ହେଲେ ତୁ ବୋପା ମୋ ଝିଅ।
ବଡ ପଣ୍ଡିତଟାରେ।
ଯାହା ବୋଲେ ତା।
କୁଆଡର କଥା ଆଣିକିରି କୋଉଠି ମାରୁଛି।
କି କଣ ହେଲା ରେ ମାମୁ?
ଗଣ୍ଡା ହେଲା।
ହଁ।
ଚୋପାଟା ହେଲା ରେ ପୁଅ, କେଉଁଟା ହେଲା ପୁଅ?
ହଁ।
ଅଗ୍ନିକାର ଋଷି ପଣ୍ଡୁ ରାଜାକୁ କେତେବେଳେ ଅଭିଶାପ ଦେଇଥିଲେ?
କେତେବେଳେ?
ଯେତେବେଳେ ଆଙ୍କ ମାଙ୍କର ବିବାହ ବୟସ ହେଲା।
ଭୁଆସୁଣୀ ସମୟ।
ପଣ୍ଡୁ ରାଜା ସହିତ ଆଙ୍କ ମାଙ୍କର ବାହାଘର ହେଲା।
ନ ପଟୋରି ନ ଫଟୋରି।
ହେଲେ ପଣ୍ଡୁ ରାଜା ଯାଇଥିଲେ ଶିକାର କରିବାକୁ ବନସ୍ତକୁ।
ହଁ ହଁ।
ଅଗ୍ନିକାର ଋଷି ଗୋଟେ ମୃଗୁଣୀ ସହିତ ପ୍ରୀତି କରୁଥିଲେ। ଅରେ ଅଲିଆ, ଗୋଟେ ବ୍ରହ୍ମଚାରୀ ଋଷି ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ପ୍ରୀତି କଲେ?
ଓ। କଣ ପାଇଁ ବୋଇଲେ?
ହଁ।
ଝିଅ ଭାତ ଖାଇକିରି ହିଟି ହେଇଯାଇଥିଲା।
ଋଷି ଫିରି ହିଟ୍ ହେଇଯାଇଥିଲା ଦେଖିଥିଲା।
ଦୁକିଲି ହିଟି ହେଇଯାଇନି ମୂର୍ଖ ପିଲା, ସେଥିପାଇଁ ଋଷି ପ୍ରୀତି କଲେ।
ଆଉ କି?
ଋଷି ହିଟ୍।
ଆରେ ସେ କଥା ନାହିଁ। ଅଗ୍ନିକାର ଋଷି ଆଜୀବନ ତପସ୍ୟା କରି ଯେତେବେଳେ ଦେହତ୍ୟାଗ କଲେ, କୁହ, ଯମପୁରକୁ ଗଲେ।
ହଁ, ହଁ।
ଆମେ ସମସ୍ତେ ବୋଲେ ଯମପୁରକୁ ଯିବା। ହେଲେ ଚିତ୍ରଗୁପ୍ତକୁ ଯମରାଜ ପଚାରିଲେ, ଅଗ୍ନିକାର ଋଷି ଜୀବନ କାଳରେ କଣ କରିଛି?
ଭଲ କରିଛି ନା ମନ୍ଦ କରିଛି?
ଚିତ୍ରଗୁପ୍ତ କହିଲେ, ଆଜୀବନ ତପସ୍ୟା କରି ଦେହତ୍ୟାଗ କରିଛନ୍ତି, ମାତ୍ର ଇଏ ଅପୁତ୍ରିକ।
ପୁଅ ଝିଅ ନା?
ତାଙ୍କର ପୁଅ ନାହିଁ।
ନା।
କିନ୍ତୁ ଯମରାଜ କହିଲେ, ମର୍ତ୍ତରେ ଯିଏ ଜନ୍ମ ହୋଇ ଅପୁତ୍ରିକ ହୋଇ ମରିବ, ସେ ନର୍କଗାମୀ ହବ।
ହବ।
ଇଏ ଋଷି ନରକଗାମୀ ହେବେ। ଋଷି ବିଚାର କଲେ, ମୁଁ ତ ଆଜୀବନ ତପସ୍ୟା କରି ଦେହ ତ୍ୟାଗ କଲି, ପୁଣି ଆଉ ଥରେ ନରକକୁ ଯିବି? ନା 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 ନା।
ନାଇଁ।
ମର୍ତ୍ତକୁ ଯିବି।
ଆଉ ଥରେ ପିଲା ପିଲି କାଢିବି ଆଇବି।
ଋଷି କହିଲା ମର୍ତ୍ତ୍ୟକୁ ଯିବି, ପିଲା କାଢିକି ଆଇବି କହିଲେ।
ଋଷି କହୁଥିଲା ପିଲା କାଢିକିରି ଆଇବି। ମୂର୍ଖ ପିଲାର କି ଭାଷା ହୋଇଲେ।
ଆରେ ସନ୍ତାନ ଜନ୍ମ କରିକିରି ଆସିବି।
ହଁ, ହେଲା ରାମ୍ପିଲେ।
ଯେତେବେଳେ ମର୍ତ୍ତ୍ୟକୁ ଆସିଲେ ପୁଅ, ତାଙ୍କର ଶରୀର ଆଉ ନାହିଁ।
ମାଟି ଦେହ ମାଟିରେ ମିଶିଗଲା।
ଇଏ ପରା ମାଟି ଘଟ ମାଟିରେ ମିଶିଗଲାଣି।
ହଁ ହଁ
ତାଙ୍କର ଆତ୍ମାଟା ବନସ୍ତରେ ବୁଲିଲା। ଏ ସମୟରେ କଣ ହେଇଛି?
କିସ?
ଗୋଟେ ପୁରୁଷ ମୃଗଟିଏ ମରିକିରି ପଡିଥିଲା।
ହଁ ହଁ
ଋଷିଙ୍କର ଆତ୍ମାଟା ଇଏ ପୁରୁଷ ମୃଗ ଦେହରେ ପଶିଗଲା। ସେଠି ପୁରୁଷ ମୃଗଟି ଜୀବନ୍ୟାସ ପାଇଛି। ଓ ଯେତେବେଳେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା, ସେତେବେଳେ ଅଗ୍ନିକାର ଋଷି ଦେଖି ଯାଇ ତା ସହିତ ପ୍ରୀତି କଲେ। ମୃଗୁଣୀ ଶୃଙ୍ଗାର ସହି ନ ପାରି ଯେତେବେଳେ ଚିତ୍କାର କଲା, ପଣ୍ଡୁରାଜା ଶିକାର କରୁଛନ୍ତି ବନସ୍ତରେ। ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁ କଣ କଲେ? ଶବ୍ଦ ଭେଦି ବାଣ ମାରିଦେଲେ।
ମାରିଦେଲେ ଗୋଟେ ବାଣ।
ଯେତେବେଳେ ବାଣ ମାରିଦେଲେ, ଇଏ ଶର ଗଲା ଅଗ୍ନିକାର ଋଷିଙ୍କ ଦେହରେ ପଶିଲା। ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଅଭିଶାପ ଦେଲେ, ରେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ତୁ ମତେ ବିନାଶ କରିଛୁ।
ମାରିଛୁ।
ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ, ତୋ ଦେହରେ ଅକାଳ ବଜ୍ର ପଡିବ।
ତୁ ମରିଯିବୁ। ମରିଯିବୁ।
ମରିବୁ। ପୁଅ, ଏଇଟା କୋଉ ସମୟର କଥା?
କେତେବେଳେ?
ତାଙ୍କ ମା ଯେତେବେଳେ ବିବାହ କରିଥିଲେ, ତାଙ୍କ ମାଙ୍କର ବିବାହ ସମୟର କଥା।
ହେଲା।
ଘରେ ମୁଁ ତ 7 ବରଷ ପିଲାଦିନର କଥା କହୁଛି, ତୁ କୁଆଡର କଥା ଆଣିକିରି କୋଉଠେ ମାରୁଛୁ ରେ?
ହେଲା ରେ ମାମୁଁ।
ହଁ?
ତା ମାକୁ ତୁ ପିଲାରୁ ଆରମ୍ଭ କଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରିଦେଲି। ନହେଲେ ତୁ ଆରମ୍ଭ କରେ, ତୋର ସରିଲେ ମୁଁ ଆରମ୍ଭ କରିବି।
ବ ବ। ହେଲେ ଆଜ୍ଞା, ଯେତେବେଳେ ଦୁର୍ବାସା ତମ ମାଙ୍କୁ ଜପାମାଳା ଦେଲେ, ଦୁର୍ବାସା କହିଲେ, ହେ କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ। ଏ ଜପାମାଳା ଧରି ଚନ୍ଦ୍ର ସୂର୍ଯ୍ୟ ଏଠି ଟୋପି।
ମାମୁଁ। ଏ ମାମୁଁ, ତୋର ସରିଲା କିରେ?
ଗୋଟା କଣ ଅଛି କି ଯୋଉଥିରେ?
ଆଉ ମୁଁ କେତେବେଳେ ଆରମ୍ଭ କରି? ରାତି ହେଲାଣି।
ତୁ କାଲିକି ଆରମ୍ଭ କରୁ ହେଲା।
ନାଇଁ, ମୁଁ ସମ୍ଭାଳି ପାରିବିନି, ମୁଁ ଏବେ ଆଗ ଆରମ୍ଭ କରି, ତୁ ଟିକେ ବହିପଡ।
ରାତିରେ ତ ରହିଛି ଆଉ।
ତୁ ଆରମ୍ଭ କରେ, ତୋର ସରିଲେ ମତେ କହ, ମୁଁ ଆରମ୍ଭ କରିବି।
ଶଙ୍ଖ ପାଖରେ ଓଲିକିରି ପଳଉ, ଆରମ୍ଭ କରୁ ଆଉ କଣ?
ହଁ ହଁ।
ହେଲା ଆଜ୍ଞା। କୁହ, ଯେତେବେଳେ ଦୁର୍ବାସା ତମ ମାଙ୍କୁ ଜପାମାଳା ଦେଲେ, କୁହ, ଆଙ୍କ ମା ଜପାମାଳା ଧରି ବିଚାର କଲେ, ଯୋଉ ଋଷି ମତେ ଜପାମାଳାଟି ଦେଇଛନ୍ତି, ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବି ସେ ପଳେଇ ଆସିବେ। ଇଏ କଣ ସତ କଥା? ହେଲେ ମୁଁ ଜାଣିବି କେମିତି?
ହଁ ହଁ।
ପରୀକ୍ଷା କଲେ ତ ଜାଣିବି। କୁହ, ଆଙ୍କ ମା କଣ କଲେ? ସେ ଜପାମାଳାଟାକୁ ଧରି ପରୀକ୍ଷା କରିବାକୁ ଗଲେ।
ହେଲେ ମାମୁଁ, ଆ ମାର ସେ ସେଣ୍ଟରଟା କୋଉଠି?
ଓ।
ଏବେ ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାହାକୁ କୋଉଠି ସେଣ୍ଟର ପଡୁଛି?
ହଁ।
ଆ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁଁକୁ କହୁଛି।
ହଇରେ ଚଣ୍ଡାଳ, ତତେ ନା ଏ ଶଳାକୁ ଓଡ଼ିଆ ଠିକ ସେ ଆସୁଛି ନା?
ତମକୁ ଆଉଛି ବେଶୀ।
ଶଳା ଇଂଲିଶ ଚଲଉଛି।
ଆଉ ଆଉଛି ରେ ପୁଅ।
ଆରେ, କଣ ଆଜ୍ଞା ଖାଲି ଶଳା ଶଳା ହଉଥିଲେ? ତୁ ତାଙ୍କ ଶଳା କିରେ?
ନା, ଏଥର ଜୋଇଁ ଶଳା ଦେଖା କରିଦବୁ, ଆଉ ବେଳ ବୁଲିଲାନି ଆଉ।
ହଁ? ମାମୁଁ ହବ ଶୁଣେ। ହେଲେ ପୁଅ, ଶୁଣେ, ଆଙ୍କ ମା ଯୋଉ ପରୀକ୍ଷା ଦେବାକୁ ଗଲେ,
ଆ ମାର ସେଣ୍ଟରଟା କୋଉଠି ପଡିଥିଲା?
ପରୀକ୍ଷା ସେଣ୍ଟର।
ସେଣ୍ଟର କଣ?
ହେଲା ହେ, ତମେ ବୁଝିପାରୁନ କି? ଏବେ ପିଲାମାନେ ପାଠ ପଢୁଛନ୍ତି ହେ, ମେଟ୍ରିକ ପରୀକ୍ଷା ଦେଲେ କି +2 ପରୀକ୍ଷା ଦେଲେ କାହାକୁ ଗୋଟେ ସେଣ୍ଟର ପଡୁନି କି?
ଆଉ କଣ?
ସେ କଥାଟା ସେ କହୁଛି। ନାଇଁ, ସେଣ୍ଟର ଜାଣୁନି ରେ ସେ। ହଉ କହ, ଓଡିଆରେ କହ।
କିସ?
ଆଙ୍କ ମା ଯୋଉ ପରୀକ୍ଷା ଦେଲେ, ଆଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା କୋଉଟା?
ଶଳା, ତା ମାର ପୁଣି କେନ୍ଦ୍ରଟା ହିଁ। ଆରେ, ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ଆଉ କୋଉଠି କହିଦଉନୁ ରେ ମାମୁଁ।
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ।
କେମିତି?
ବାଲି ଜାଗାଟା ଗନ୍ଥା ମୁଚୁଳା ନୋଡା ନାହିଁ।
ତା ମା ଶଳାକୁ ଯାଇଥିଲା କିରେ?
କେମିତି ପରୀକ୍ଷା ଦେଲା ତୁ?
ଆଉ କହୁଛୁ ବାଲି ଜାଗାଟା ଗନ୍ଥା ତକିଆ ଲୋଡ଼ା ନାହିଁ ସେଟା।
ପଳେଇଲେ, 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 ପଳେଇଲେ ଅର୍ଜୁନ ଆଜ୍ଞା, ପଳେଇଲେ, ପଳେଇଲେ, ପଳେଇଲେ।
କୁଆଡେ ପଳଉଛୁ ଏ?
ଡାକେ, ଡାକେ।
କୁଆଡୁ ଯା। ଯା ବା ସିଆଡ଼େ ଯା, କୁଆଡୁ ଇଆଡ଼େ ଯା।
ହେଲା।
ସିଆଡ଼େ ଯା, କୁଆଡୁ ଯା, ସିଆଡ଼େ ଯା, କୁଆଡୁ ଏକ ଆରେ ପୁଅ ଇଆଡ଼େ ଆ।
ତାର ଥିବ।
ଆରେ
ମାର କଥା ବୋଲେ ଏକ ମରଉଛି, ବୋପାର କଥା ବୋଲେ ଝାଡା ମରିବ। ତୋ ବୋପା ଥୋଇଛି ପଇସା ଦବୁ। ଆଁ? ମା ବୋପାର କଥା ଟିଭିରେ, ପେପରରେ, ରୋଡରେ ଯିବରେ ପଇସା ମାଗୁଛନ୍ତି। ତୋ ମାର କଥା ମେଟିଦାଗ ଲୋକରେ ମାହାଳିଆ କହୁଛୁ, କେତେବେଳେ ଚା ଚପାଟି ଦଉଛୁ?
ତୋତେ ଚା?
ହଁ।
ଭାଇ, ଗୋଟାକି ଗୋଟେ ଚା ଆଉ ମୂଷା ମାରା ସଙ୍ଗେ ସେଇକି ପାଇଦେବି।
ମୋ ମାଇପକୁ ତୁ ରଖୁ।
ଆରେ ଚନ୍ଦା ପୁରା ଭାଞ୍ଜିବ ହବ ରେ।
ହଁ, ମୁଁ ବିବାହ ନୁ ତତେ ଭାଞ୍ଜିବ ହେଲା।
ହଁ।
ତାକୁ ତୁ ବିବାହ ହେଇଥିଲେ କିଏ ନ ହେତା?
କଣ କହୁ ମାଇ?
ନହେଲେ ଜଇଁ ସରା ହେଇଛି ଆରେ।
ମାମୁଁ ଭଞ୍ଜା ରେ।
ଦିନ ଯାକ ମୁଁ ଜଇଁ ହେଇ ରାତିକି ତୁ ଜଇଁ ହବୁ।
ଆରେ ଦିନରେ କଣ, ରାତିରେ କଣ?
ଦିନରେ ବେଲେ ଆମେ ଯୁଆଡେ ବୁଲିବାକୁ ଗଲେ ଜଇଁ ଜଇଁ ବୋଲି ମତେ ଡାକୁ।
ଓହୋ, ଦିନ ବେଳା ତୋର ମୋର ବୁଲିବା ଗଲେ ମୁଁ ଜୋଇଁ ବୋଲି ଡାକିବି।
ଯିଏ ହେଲେ ବୋଲି ହେଇରେ ଅଲିଆଟା ଭାଇଆଟା ହେଇକିରି ଅର୍ଜୁନ ହର ଜଇଁଟା।
ହଁ, ରାଜୁ ଭାଇ ଦେଖ, ସେ ଅଲିଆ ଭାଇ ଅର୍ଜୁନ ହର ବିବାହ ହେଇଛି।
ହଁ।
ବାବା, ତୁ ରାତିରେ ଡାକୁନୁ?
ମୁଁ ଡାକିଲା ବେଳକୁ କିଏ ଥିବେ କି? ସବୁ ଶୋଇ ପଡିଥିବେ।
ହେଲେ ଏବେ ରାତି।
ସେଟା ଏକା ଭଲ। ଏବେ ନାଇଁ, ମାମୁଁ କହିଛି 5ଟା ବେଳକୁ ଆରମ୍ଭ, ଘଣ୍ଟାଟି ପରେ ଆରମ୍ଭ କରିବି ପରା।
ହଁ।
ଆଉ ଘଣ୍ଟାଟି ପରେ।
ହେଲେ ପୁଅ।
ହଁ।
ହେଲେ ତାଙ୍କ ମା ଯେତେବେଳେ ପରୀକ୍ଷା ଦେବାକୁ ଗଲେ,
କେମିତି କେମିତି ପରୀକ୍ଷା ଦେଲା କହ।
ପ୍ରଭାତ ସମୟ।
ସକାଳୁ।
ଯମୁନା ନଦୀକୁ ମାଳ ଧରିକିରି ଗଲେ। ସ୍ନାନ ଶୌଚ ସାରିଲେ।
ଗାତ ପାତ ହେଇଗଲା।
ନଦୀ ତଟରେ ଛିଡା ହେଲେ। ଦେଖିଲେ ପୂର୍ବରେ ସୂର୍ଯ୍ୟୋଦୟ ହଉଛନ୍ତି। ଜପାମାଳା ଧରି ଦେବଭୂତି ମନ୍ତ୍ର ପାଠ କରି କୁନ୍ତି ସୂର୍ଯ୍ୟକୁ ସ୍ମରଣ କରିଦେଲେ।
ଏଇ ଲୋ।
ଥରେ ଋଷି ବାକ୍ୟ ନଥା ହବ।
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ମୋହନ ମାଝି ଏରୋପ୍ଲେନ ଆଇଲା ଭଳିଆ ସପ୍ତ ସମାନେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡ଼ିଲା।
ଘରେ ପଡ଼ିଗଲା।
ଆଙ୍କ ମା ଛାନିଆ ହେଇଗଲେ।
ହେଇଯିବନି, ଏଡ଼ିକି ପିଲାକୁ ଏଡ ବଡ ଲୋକ।
ହଇରେ।
ତୋ ମାକୁ 7 ବର୍ଷ, ସୂର୍ଯ୍ୟ କେଡ ବଡ ଲୋକ, ତୋ ମା ପାଖକୁ ପଳେଇ ଆଇଲା।
ପୁଅ, ଆଙ୍କ ମା ଛାନିଆ ହେଇଗଲେ।
ହବନି କିଆ?
କୁନ୍ତି କହିଲେ, ପ୍ରଭୁ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି।
ନାଇଁ।
କେବଳ ଜପାମାଳଟି ପରୀକ୍ଷା କରିବା ପାଇଁ ସ୍ମରଣ କରିଥିଲି।
ସତ କି ମିଛ?
ଏବେ ଆପଣ ଫେରିଯାଆନ୍ତୁ।
ଯା, ପଳ ପଳ।
ସୂର୍ଯ୍ୟ କହିଲେ, ନା କୁନ୍ତି, ଇଏ ଦୁର୍ବାସା ଋଷିଙ୍କର ବାକ୍ୟ।
ଆଗକୁ ଅଛି।
ତୁ ଜପାମାଳା ଧରି ଯାହାକୁ ସ୍ମରଣ କରିବୁ, ସେ ଆସି ତୋ ସହିତ ପ୍ରୀତି କରିକିରି ଯିବ।
ନହେଲେ ମରିଯିବ।
ନହେଲେ ମୃଥୁନାପାତ ହେଇଯିବ। ଏ କୁନ୍ତି, ତୁ ମତେ ଜପାମାଳା ଧରି ସ୍ମରଣ କରିଛୁ।
ମୁଁ ଆଇଛି।
ମୁଁ ତୋ ସହିତ ପ୍ରୀତି କଲେ ହିଁ ଯିବି।
ନହେଲେ ତ ଯିବିନି ଆଉ।
ନହେଲେ ମୋର ମୂର୍ଧନାପାତ ହେଇଯିବ।
ମୁଁ ମରିଯିବି।
କୁନ୍ତି କହିଲେ, ପ୍ରଭୁ, ହେ ସୂର୍ଯ୍ୟଦେବ, ମୁଁ 7 ବର୍ଷର ଝିଅ ବାଳିକା।
ପିଲା ନକୁଡା।
ମୁଁ ପୁଷ୍ପବତୀ ହେଇନି।
ବଡ କନିଆ ହେଇନି।
ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ଛି ହବ କିଆ?
ସୂର୍ଯ୍ୟ ବିଚାର କଲେ, ସତ କଥା, କୁନ୍ତି ତ 7 ବର୍ଷର ଝିଅ। ସୂର୍ଯ୍ୟ କହିଲେ, କୁନ୍ତି, ଗୋଟେ କାମ କରେ।
କଣ କରିବି?
ଏଠି ତୁ ମତେ ଗୋଟେ କାନ ଦେ ଦେଖା।
ମୁଣ୍ଡ ବୁଟି ପକେଇ ଦେଇ ପଳେଇବି।
ତା ମାର କାନରେ ଘା ହେଇଥିଲା କି ସୂର୍ଯ୍ୟ ଡ୍ରପ ପକେଇବେ? ମୂର୍ଖ ପିଲା।
ତୁ କହିଦଉନୁ ମତେ କହିବାର।
ସୂର୍ଯ୍ୟ କହିଲେ, ମତେ କାନ ଦେ ଦେଖା, ମୁଁ ରେତ ଟିକେ ଦେଇକିରି ପଳେଇବି।
ହେଲା।
ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସୂର୍ଯ୍ୟ ଆଙ୍କ ମାଙ୍କର କାନରେ ରେତ ଦେବାରୁ
ଏମିତି ଦେଖେଇ ଦେଲା। ସିରିଞ୍ଜିରେ ଛାଇଲା ଭଳିଆ ପିଚିକିନା।
ସୂର୍ଯ୍ୟ ଭଳି ସିରିଞ୍ଜି ଧରି।
ହେଁ? ସୂର୍ଯ୍ୟ ଆଙ୍କ ମାଙ୍କର କାନରେ ରେତ ଦେବାରୁ ସେ ରେତରୁ ଆଙ୍କ ମାଙ୍କର କାନ ବାଟିଆ ସେଠେ ପୁଅଟେ ଜନ୍ମ ହେଲା।
କିସ କହୁଛୁ ମାମୁଁ?
ଯୋଉ ପୁଅଟି ଜନ୍ମ ହେଲା ତାର ନାମ କଣ?
କିସ?
କର୍ଣ୍ଣ।
ଏ ଭଗବାନ!
କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଜି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଡ଼ିଲା, ଆମେ ସମ୍ଭାଳି ପାରୁନାହାନ୍ତି।
ନା।
ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ, କାନ ବାଟିଆ ଜନ୍ମ ହେବାରୁ ତାର ନାମ ରଖିଲେ କର୍ଣ୍ଣ।
ହରେ ମାମୁଁ।
ଓ।
ଆ ମାର କେଡ ବଡ ଏତା କାନରେ ତୋ ମା ଭଲ ସମ୍ଭାଳିଲା।
ହଲିଆ।
କହିଲେ, ମାମୁଁ, ମତେ ଡର ହେଇଛି ବେଲୁ ପେଲାଟି ବିଷ ଉଠି ଦେଲୁନି।
ଆରେ ମୂର୍ଖ, ସେଟା ପାଲା ଦିରେ।
ମୁଁ ଖାଇଦେଇ ଶୋଇଥିଲି ରେ ମାମୁଁ।
ହଁ ହଁ ହଁ।
ସେ ବିସ୍କୁଟ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା। ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି।
ସାଧାରଣ ପିମ୍ପୁଡ଼ିଟା ପଶିଗଲା, କେତେ କଷ୍ଟ ପାଇଲୁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳି ନେଲେ କି? ଏ ବାପା, ମୋ ନଳା ଝାଡ଼ରେ ହିଟି ହେଇଯାଇଛି, ଖଙ୍କାର ଭାରି ପଡିବ।
ତୋ କାନରେ ଦି ଢାଳ ପାଣି ରହିଲା।
ମୁଁ କାଥାଇ ମାଥାଇ ଭାରି ପଡ଼ିଲୁ ଓ ଶ୍ୱାସ ଲାଗିଲା।
ହେଲା।
ଥର ଶ୍ୱାସ ଲାଗିଲା, ଶ୍ୱାସ ହେଇଗଲା ଥର। ହେଲା ଆଜ୍ଞା, ଯେତେବେଳେ ତମ ମା କର୍ଣ୍ଣକୁ ଜନ୍ମ କଲା, ତମ ମାକୁ ଟିକେ ଅପମାନ ଲାଗିଲା।
ନାଗିବ ନିକିଆ।
7 ବରଷର ଝିଅ ପୁଅ ଜନ୍ମ କରିଛି।
ଆଉ କିସ?
ଯଦି ପୁଅକୁ ଧରିକିରି ଘରକୁ ଯିବ, କିଏ ହେଲେ କଣ କହିବ? ଏ ମା, 7 ବରଷର ଝିଅ ବାହା ଚୁଡ଼ା ହେଇନି, ଶାଶୁ ଘର ଯାଇନି, କଣ ପିଲାଟେ ଜନ୍ମ କରିକିରି ଘରକୁ ଧରିକିରି ଆଇଲାଣି?
ହଇରେ ମାମୁଁ।
କେଡ ବଡ ନିନ୍ଦାର କଥା।
ଏ ମାମୁଁ।
ଓ।
ଏଟା କହୁଛୁ ଯେ ଏଠି ଆମ ପୂଜାରୀ ଆଜ୍ଞାକୁ ଏ କଥାଟା ପଚାରିରେ।
କେଉଁ ପଚାରୁ?
ଆମ ତଡ଼ା ଟାଣି ପୂଜାରୀ ଆଜ୍ଞାକୁ ଏ କଥାଟା ପଚାରି।
କେଉଁ ପଚାରୁ?
ଆଜ୍ଞା, ତମେ କୁହ ଆଜ୍ଞା।
କଣ?
ଆ ମା ସେ ପିଲାଟାକୁ କେମିତି ସମ୍ଭାଳିବ, ତମେ କୁହ।
କେଉଁ ହେଲା କହୁନୁ?
ବେଲେ ଆ ମାକୁ 7 ବର୍ଷ।
ହଁ ହଁ ହଁ
ସିଏ ଗୋଟେ ପିଲାଟି ଜନ୍ମ କରିଛି।
ଓହୋ, ଇଏ ପିଲାକୁ ସିଏ ପିଲା ଆଉ।
ବେଲେ ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ? ନାଇଁରେ ଆମର ପନ୍ନା ହେଇନଥିବ, ଚିର କୁଆଡୁ ଆଇବ ଆଜ୍ଞା? ନାଇଁରେ, ଚିର ତ ମାର ଚିର କୁଆଡୁ ଆଇବ? 7 ବର୍ଷ ହେଇଛି, ବଡ ହେଇଥିଲେ ଟିକେ ହବ।
ଏ?
ଇଏ ଆପୁଚି ଭଳିଆ ଟିକେ ହବ।
ହେ? ଏଇ।
କହ ମାମୁଁ।
ତାଙ୍କ ମା କଣ କଲା?
କିଅଣ କଲା?
ଏ ପିଲାଟାକୁ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲା।
କେଡ଼େ କଥା କଲା ରେ ଛୋ ମା।
ପୁଅ।
ଆରେ ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ଏ ହଁ। ନା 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 ନା।
କେମିତି ରହିଲା?
ପୁଅ।
ଆଁ?
କେମିତି ରହିଲା? ଶୁଣେ।
କହ କହ।
କୁମ୍ଭାର ହାଣ୍ଡି ଗଢୁଛି। ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ନେଇ ଭସେଇବା, ସେ ରହିବ କି?
ବିଳି ଦିଅ।
ଆଚ୍ଛା, କୁମ୍ଭାର ହାଣ୍ଡି ଗଢୁଛି। ତାପରେ ଖରାରେ ଶୁଖଉଛି, ଶାଳରେ ପୋଡୁଛି। ଯଦି ପୋଡା ହାଣ୍ଡିଟାକୁ ଜଳରେ ଭସେଇବା, ସେ ମିଳିଯିବ?
ଭାସିବ, ଭାସିବ।
ସେହିପରି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ଭାସିବ।
ଯେତେବେଳେ କର୍ଣ୍ଣ ଜନ୍ମ ହେଲା, ସୂର୍ଯ୍ୟ ତାକୁ ଦେଇଥିଲେ ବଜ୍ର କବଚ, ଅମୃତ କୁଣ୍ଡଳ। କୁନ୍ତି ଯେତେବେଳେ ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡିଗଲା।
ଆଉ?
ତେଣୁ କରିରେ ପୁଅ ଜଳରେ ଭାସିଲା।
ଆଉ କିଛି ଖାଉଥାଇ।
ସୂର୍ଯ୍ୟ ଦେଇଥିଲେ ତାକୁ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା। ଅମୃତ ଖାଇକରି କର୍ଣ୍ଣ ବଞ୍ଚିଥିଲା। ହେଲେ ପୁଅ, ଆଙ୍କ ମା ଯେତେବେଳେ ଭସେଇ ଦେଇକିରି ନଦୀରେ ଘରକୁ ପଳେଇଲେ, ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଭୀଷ୍ମଙ୍କ ସାରଥୀ ନାମ ଅଧିରଥ। ପିତାମହ ଭୀଷ୍ମଙ୍କର ଗୋସାଇ ବାପା ଭୀଷ୍ମ।
ଯୋଉ ଦାରିଆଟା।
ତାଙ୍କର ସାରଥୀ ଅଧିରଥ, ତାଙ୍କ ସ୍ତ୍ରୀ ନାମ ରାଧା। ଯେତେବେଳେ ରାଧା ସ୍ନାନ କରିବାକୁ ଗଲେ, ସ୍ନାନ କରୁଥିବା ସମୟରେ ମଞ୍ଜୁଷାଟି ଭାସି ଭାସି ଆସି ପାଖରେ ପହଞ୍ଚିଲା। ରାଧା ଦେଖିଲେ ଏ ମଞ୍ଜୁଷା ଭିତରେ ଗୋଟିଏ ଶିଶୁପୁତ୍ର ଶୋଇଛି। ରାଧାଙ୍କର ପୁଅ ଝିଅ ନଥିଲା। ରାଧା କଣ କଲେ? ସେ ପିଲାଟାକୁ ଆଣି ପାଳି ପୋଷି ତାକୁ ପୁଅ କରିକିରି ରଖିଲେ।
ହେଲା।
ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ରାଧେୟ।
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇ ଆଣିବାକୁ। କର୍ଣ୍ଣ ଆସିଲେ ନାହିଁ।
ନାଇଁ ନାଇଁ।
ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରେଇଦେଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟିଏ ସତ୍ୟ ରଖିବୁ।
କଣ?
ମହାଭାରତ ଯୁଦ୍ଧରେ ତୁମର ପାଞ୍ଚ ପୁଅକୁ ହାତ ଦବୁନୁରେ କର୍ଣ୍ଣ। କର୍ଣ୍ଣ କହିଲେ, କଣ? ମା, ମୁଁ ସତ୍ୟ କରୁଛି, କେବଳ ଅର୍ଜୁନ ସହିତ ମୁଁ ଯୁଦ୍ଧ କରିବି, ତୋର ଚାରି ପୁଅକୁ ମୁଁ ହାତ ଦେବିନି ମା।
ନାଇଁ।
ସତ୍ୟ କରୁଛି ମା, ଯଦି ମହାଭାରତ ଯୁଦ୍ଧରେ ଅର୍ଜୁନ ମରିଯାଏ, ତାହେଲେ ତୋର କର୍ଣ୍ଣକୁ ମିଶି ରହିବ ପାଞ୍ଚ ପୁଅ।
ପାଞ୍ଚ ପୁଅ।
ଯଦି ମହାଭାରତ ଯୁଦ୍ଧରେ କର୍ଣ୍ଣ ମରିଯାଏ, ତାହେଲେ ଅର୍ଜୁନକୁ ମିଶେଇ ରହିବ ତୋର ପାଞ୍ଚ ପୁଅ। ତୋର ପାଞ୍ଚଟାରୁ ଖଣ୍ଡିଆ କରିବିନି ରେ ମା। ପୁଅ, ତେଣୁକରି ଲୋକେ କଥାରେ କହନ୍ତି, ଏ ପୁଅ,
ଏ ପୁଅ ଏଇ,
କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚରେ ପୁଅ।
ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରୁ ରେ ପୁଅ।
ନାଇଁ ରେ ତୁ ରାମ୍ପୁ।
ଆଉ ତୁ ଛୋଟି କରିଦୁ।
ପୁଅ, ଏକଥା ଯେତେବେଳେ ଯୁଧିଷ୍ଠିର ଜାଣିଲେ, ଯୁଧିଷ୍ଠିର କହିଲେ, ମା, ତୁମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ, ଧନ ସମ୍ପତ୍ତି ଲୋଭରେ ଆମ ଭାଇକୁ ଆମେ ନିଜେ ମାରିଦେଲୁ।
ନିଷ୍ଠୁର ହୃଦୟ।
ତୁ ମା ହେଇ ଏତେ ବଡ ଗୁପ୍ତ କଥା ଲୁଚେଇ ରଖିଦେଲୁ। ତେଣୁ କରି ରେ ମା, ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି।
କଣ ବୋଲି ଅଭିଶାପ ଦେଲେ?
ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
ସେଥିପାଇଁ କହିଦଉଛି ଏତେ।
ତେଣୁ ସ୍ତ୍ରୀ ମାନଙ୍କୁ ତୁ କେତେ ବଡ ଗୁପ୍ତ କଥା କହିଥା, କହିଦେବେ।
ହଁ। କହିଦଉଛନ୍ତି।
ନା ନାଇଁ?
ହଁ।
ତେଣୁକରି ଗୋ ମା, ଆଜ୍ଞା ତୁମ ସହିତ କଥାବାର୍ତ୍ତା କରିବେ ନାହିଁ, ତୁମେ ସ୍ଥାନରୁ ଫେରିଯାଅ।